ପାଇଁ ହୋଟେଲ ମାଲିକ ଏବଂ ପୁଅ ମିଶି ଜଣେ ଗ୍ରାହକଙ୍କୁ ବିଚ୍ ରାସ୍ତା ଉପରେ ଅମାନୁଷିକ ଭାବେ ନିର୍ଦ୍ଧୁମ ପିଟିଛନ୍ତି।
ଗ୍ରାହକ ଜଣକ ଗୋଡ଼ ହାତ ଧରି ଯେତେ ନେହୁରା ହେଲେ ମଧ୍ୟ ନିଷ୍ଠୁର ବାପା ଓ ପୁଅ କିଛି କଥା ଶୁଣିନଥିଲେ। ଏପରି ଅଭାବନୀୟ ଘଟଣା ଘଟିଛି ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଘସିପୁରା ବଜାରରେ।
ଘସିପୁରା ଲକ୍ଷ୍ମୀ ବଜାରରେ ଥିବା ମା ହୋଟେଲରେ ଜିତେନ୍ଦ୍ର ଦେହୁରୀ ଖାଇବାକୁ ଯାଇଥିଲେ। ସେଠାରେ ସେ ଭାତ, ଡାଲି, ତରକାରୀ ଏବଂ ଖଟା ଖାଇଥିଲେ। ସେଥିପାଇଁ ହୋଟେଲ ମାଲିକ ତାକୁ ୪୫ ଟଙ୍କା ଦେବା ପାଇଁ କହିଥିଲେ। ଜିତେନ୍ଦ୍ରଙ୍କ ପାଖରେ ଥିବା ୪୦ ଟଙ୍କା ଦେଇ ବାକି ୫ ଟଙ୍କା ସନ୍ଧ୍ୟାରେ ଦେବାକୁ କହିଥିଲେ।
ଏହା ନେଇ ଉଭୟଙ୍କ ମଧ୍ୟରେ ବଚସା ହେବା ପରେ ହୋଟେଲ ମାଲିକ ଏବଂ ପୁଅ ରାଗିଯାଇ ଜିତେନ୍ଦ୍ରଙ୍କୁ ବିଚ୍ ରାସ୍ତା ଉପରେ ଅତି ଅମାନୁଷିକ ଭାବେ ନିର୍ଦ୍ଧୁମ ମାଡ଼ ମାରିଥିଲେ, ଯାହାର ଭିଡ଼ିଓ ଏବେ ଭାଇରାଲ ହୋଇ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ଜିତେନ୍ଦ୍ର ଏନେଇ ଘସିପୁରା ଥାନାରେ ଅଭିଯୋଗ କରିଛନ୍ତି ଏବଂ ଯାହା ସୂଚନା ମିଳୁଛି, ଅଭିଯୋଗ କରିବା ପରେ ମାଲିକଙ୍କୁ ଗିରଫ କରିଛି ପୋଲିସ।
ମୁଁ ଆଜ୍ଞା ମୋ ଘରକୁ ଗୋଟେ ରାଗ ରୂପୀରେ କିନା ମୁଁ ଯାଉନି ଘରକୁ ଖାଇବାକୁ। ମୁଁ ଆଜ୍ଞା ଯାଇଥିଲି ମା ହୋଟେଲ ଖାଇବାକୁ। ଖାଇବା ପରେ ଆଜ୍ଞା ତାଙ୍କର ୪୫ ଟଙ୍କା ହେଲା। ମୁଁ ଆଜ୍ଞା ଭାତ ଡାଲି ତରକାରୀ ଟିକେ ୪୫ ଟଙ୍କା ଯଦି ଖାଇବି, ମୁଁ ଆଜ୍ଞା ତାହେଲେ ୪୦ ଟଙ୍କା ଦେଉଛି, ମୋର ଯଦି ଆଉ ୫ ଟଙ୍କା ଅଛି ହେଉଛି, ମୁଁ ଆଜ୍ଞା ଆସିକି ତୁମକୁ ରାତି ବେଳକୁ ଦେବି। ଏତିକି ହେଲା ପରେ ପରେ ମୁଁ ଆଜ୍ଞା ଟିକେ ତର୍କ କଲି। ପୁଣି ଆଜ୍ଞା ମୋର ହକ୍ ହେଉଛି କାହିଁକି ତ। ତାପରେ ଆଜ୍ଞା ବାପ ପୁଅ ଦୁଇ ଜଣ ସାରା କହିଲେ ମୋର ଗ୍ରାହକ ଅଛନ୍ତି, କାହିଁ ଯୁକ୍ତିତର୍କ କରୁଛି। ଆଜ୍ଞା ମୋ ବାପ ପୁଅ ଦୁଇ ଜଣ ସାରା ଗୋଡ଼େଇକି ଆଜ୍ଞା ବାଡ଼େଇଲେ। ବାଡ଼େଇଲେ ଆଜ୍ଞା, ଗୋଡ଼ ତଳେ ପଡ଼ିକି ମୁଁ ଆଜ୍ଞା ବାପ ଗୋଡ଼ ତଳେ ପଡ଼ିଲା ବେଳକୁ ପୁଅ ଗୋଡ଼ ତଳେ ପଡ଼ୁଛି ଆଜ୍ଞା। ମୋତେ ୟା ଗୋଡ଼ ତଳେ ପଡ଼ିଲା ବେଳକୁ ପୁଅ ମାରୁଛି, ବାପ ଗୋଡ଼ ତଳେ ପୁଅ। ମୁଁ ଆଜ୍ଞା ଏଫଆଇଆର୍ କରିଦେଇକି ଆସିଛି ଆଜ୍ଞା। ଥାନାର କର୍ମକର୍ତ୍ତା ଆଜ୍ଞା କେହି ବୁଝୁନାହିଁ। ମୁଁ ସେଇଟା ପାଇଁ।